ସାଙ୍ଗମାନେ, ତ ଚାଲନ୍ତୁ ଆଜି ଆମେ ବନେଇବା ଗୋଟେ 1 କେଜିର କେକ୍କୁ, ତା ପୁଣି ଟୁ ଟାୟାରରେ। ତ ଭାବିକି ଆପଣମାନଙ୍କୁ ଖୁସି ଲାଗୁଥିବ ନିହାତି ଭାବରେ, ଦେଖି ସାରିଲା ପରେ ଆହୁରି ବି ଖୁସି ଲାଗିବ। ଆକ୍ଚୁଆଲି ଏଇ ଯେଉଁ କେକ୍ଟାର ଅର୍ଡ଼ରଟା ମୋତେ ଦେଇଥିଲେ, ଜଣେ ରେଗୁଲାର କଷ୍ଟମର ମୋର ଥିଲେ। ତ ପ୍ରଥମେ ସେ ଯେତେବେଳେ କେକ୍ଟା ପାଇଁ ମୋତେ କହିଥିଲେ, ତ ମୁଁ ପୁରାପୁରି ମନା କରିଦେଇଥିଲି, କାହିଁକିନା ଏତେ ଏଫର୍ଟ ସେ କି କିଏ ହିଁ କରିବ? ତାପରେ ଯେତେବେଳେ ତାଙ୍କ ଝିଅ ବହୁତ ଜ୍ୟାଦା ବ୍ୟସ୍ତ ହେଲା, ବହୁତ ଜ୍ୟାଦା କାନ୍ଦିଲା, ତ ମୁଁ ଭାବିଲି ଠିକ୍ ଅଛି, ଗୋଟେ ଛୋଟ ପିଲା ପାଇଁ ନିହାତି ଭାବରେ କରିଦେବି। ତ ସେଥିପାଇଁ ଫଟାଫଟ ସେ ପୁରାପୁରି ଆସିଲି, କାମରେ ଲାଗିଗଲି। ଆଉ ଯେହେତୁ ଆମକୁ ଟୁ ଟାୟାର କେକ୍ ବନେଇବାର ଅଛି, ସେଥିପାଇଁକା ଆମକୁ ମେଜରମେଣ୍ଟ ବି ସେଇ ହିସାବରେ ନେବାର ଅଛି, ଯେମିତିକି ପରଫେକ୍ଟ ପୁରା 1 କେଜି ହିଁ ଆସିବ। ତ ଯେହେତୁ ଆମକୁ ଚକୋଲେଟ୍ ଫ୍ଲେଭରର କେକ୍ ବି ବନେଇବାର ଅଛି, ଫଟାଫଟ ସେ ଯାଇକି ମୁଁ ଗନାଶ ବନେଇଥିଲି, ଚକୋଲେଟ୍ ଗନାଶ। ଆଉ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ନା ଚକୋଲେଟ୍ ଗନାଶର ରେସିପି ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଯାଇକି ଦେଖିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ନିହାତି ଭାବରେ ଦେଇଦେବି। ତ ଯେହେତୁ ଆମକୁ ଟୁ ଟାୟାର କେକ୍ ବନେଇବାର ଥିଲା, ସେଥିପାଇଁ ପ୍ରଥମ ବେସ୍ଟାକୁ ମୁଁ ନେଇଥିଲି 6 ଇଞ୍ଚର, ଆଉ ଉପର ଲେୟାରଟାକୁ ମୁଁ ନେଇଥିଲି 4 ଇଞ୍ଚର, ଯେମିତିକି ପୁରାପୁରି ଟିୟରିଂଟା ଭଲସେ ଦେଖାଯିବ ଆଉ ବହୁତ ଜ୍ୟାଦା ସୁନ୍ଦର ବି ଦେଖାଯିବ। ଖାଇବାକୁ ତ ସେ ଅବଭିୟସଲି ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଜମା ବି କଞ୍ଜୁସି କରିନି, ଭରପୁର ମାତ୍ରାରେ ପୁରା ଚକୋଲେଟ୍ ଦେଇଛି। ଚକୋଲେଟ୍ ସିରପ୍ରେ ତାକୁ ପୁରା କୋଟ୍ କରୁଛି ଆଉ ପୁରାପୁରି ଭଲସେ ଯେମିତି ଲାଗିବ ସେମିତି ହିଁ କରିଛି, ଜମା ବି କଞ୍ଜୁସି କରିନି। ତ ଫଟାଫଟ ସେ କରିଦେଇଥିଲି ଆଉ କେକ୍ଟା ବହୁତ ଜ୍ୟାଦା ସୁନ୍ଦର ବି ଲାଗୁଥିଲା। ଆକ୍ଚୁଆଲି କଥା ଏଇଆଟା ଥିଲା କି କଷ୍ଟମର ଯେତେବେଳେ ମୁଁ କମ୍ପ୍ଲିଟ୍ କରିସାରିଲି, କଷ୍ଟମରକୁ ଫୋନ୍ କଲି, କହିଲି କି କେକ୍ଟା ସରିଯାଇଛି, ଆସିକି ଆପଣ ନେଇଯାଆନ୍ତୁ। ତାପରେ ସେ କହିଲେ କି ନାଇଁ ନାଇଁ, ଆମକୁ ଏବେ ଦରକାର ନାହିଁ, ଆମକୁ ସନ୍ଧ୍ୟାବେଳେ ହିଁ ଦରକାର। ଆଉ ସେଇ ମୁମେଣ୍ଟରେ ନା ମୋତେ ଆଉ ଜଣେ କଷ୍ଟମର କହିଲେ କି ତାଙ୍କୁ ଗୋଟେ 1 କେଜିର କେକ୍ଟା ଦରକାର ଟୁ ଟାୟାରରେ। ତ ମୁଁ କହିଲି କି ନାଇଁ, ଏବେ ତ ହେଇପାରିବନି, ତ ମୋ ପାଖରେ ଅଲରେଡ଼ି ଗୋଟେ ଅଛି, ଯଦି ଆପଣ ଚାହିଁବେ ତାହେଲେ ନିହାତି ଭାବରେ ନେଇପାରିବେ। ତ ସେ କହିଲେ କି ଠିକ୍ ଅଛି, ଆପଣ ମୋତେ ଦେଇଦିଅନ୍ତୁ। ତାଙ୍କୁ ଏଇ କେକ୍ଟା ଦେଇଦେଇଥିଲି। ତାପରେ ମୁଁ ଆଉ ଗୋଟେ କେକ୍ ବନେଇଥିଲି। ତାର ଅବଶ୍ୟ ମୁଁ ଭିଡ଼ିଓ ବନେଇନି କି ଫଟୋ ବି ଉଠେଇନି। ଯଦି ମୋ ପାଖକୁ ଆସିବ, ତାହେଲେ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଏଇ କେକ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବ। ଲାଷ୍ଟକୁ ନା ମୁଁ ପୁରାପୁରି ମେଜରମେଣ୍ଟ ଆପଣମାନଙ୍କୁ କରିକି ଦେଖେଇଛି, ସେଇଟାକୁ ବି ନିହାତି ଭାବରେ ଦେଖିନେବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ମୋତେ ଲାଇକ୍ କରିବା, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।